ଓଡ଼ିଶା ଲଳିତକଳା ଏକାଡେମୀ ପକ୍ଷରୁ ସମ୍ବଲପୁରଠାରେ ଉଦ୍ଘାଟିତ ହୋଇଛି ଆଞ୍ଚଳିକ ଚିତ୍ରକଳା ଗ୍ୟାଲେରୀ। ଏହି ଗ୍ୟାଲେରୀକୁ ସମ୍ବଲପୁର ଜିଲ୍ଲାପାଳ ଶୁଭମ ସାକ୍ସେନା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ବଲପୁର ସହର ମଧ୍ୟରେ ଥିବା ଗୌରୀଶଙ୍କର ପାର୍କ ନିକଟରେ ନିର୍ମିତ ହୋଇଛି ଏହି ଚିତ୍ରକଳା ଗ୍ୟାଲେରୀ।
ଆର୍ଟ ଗ୍ୟାଲେରୀ ଆଜି ଉଦ୍ଘାଟନ ହେଇଛି, ଇନଗୁରେସନ୍ ହେଇଛି और ଏଇଟା ଲୋକମାନଙ୍କ ପାଇଁ, ଆମର ଯେତେ ବି ଆର୍ଟିଷ୍ଟ ମାନଙ୍କ ପାଇଁ ଏଇଟା ବହୁତ ହି ବଡ଼ ସୁଯୋଗ ସେମାନେ ଆଜି ପାଇଛନ୍ତି। ୟା ଭିତରେ ତାଙ୍କର ଚିତ୍ରକଳାର ପ୍ରଦର୍ଶନୀ ହେଇପାରିବ। ତା ସାଥିରେ ସେମାନେ ଗୋଟେ ବଡ଼ ପ୍ଲାଟଫର୍ମ ପାଇଛନ୍ତି ଆଜି। ସେମାନଙ୍କ ଗୋଟେ ରିଜନାଲ ସେଣ୍ଟର ହିସାବରେ ଆମର ଯେଉଁ ଲୋକାଲ ଯେତେ ଆର୍ଟିଷ୍ଟ ମାନେ ଅଛନ୍ତି, ଯେତେ ଆର୍ଟ ଗୁଡ଼ା ଚାଲିଛି, ସେଇଟା ସବୁ ସେମାନେ ଉପକୃତ ହେବେ। ଧନ୍ୟବାଦ।
ମୁଁ ବନ୍ଦନା ପଣ୍ଡା।
ଏହି ଚିତ୍ରକଳା ଗ୍ୟାଲେରୀରେ ସମ୍ବଲପୁରୀ ବାନ୍ଧକଳା ସହ ପ୍ରସିଦ୍ଧ ସ୍ଥାନଗୁଡ଼ିକର ଚିତ୍ର ରହିଛି।
Bhubaneswar. I am also happy to inaugurate the five regional art galleries at Chhatarpur, Puri, Balasore, Sambalpur and Koraput. I thank the Odisha Lalit Kala Academy for this magnificent initiative.
Sambalpuri କଳା, ସଂସ୍କୃତି ଓ ପରମ୍ପରା ଉପରେ ଅନେକଗୁଡ଼ିଏ ତଥ୍ୟ ଏହି କଳାକୃତିରେ ସ୍ଥାନ ପାଇଛି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନିର୍ଭୟ ସୂଚନା।